ମାସରେ ମୁଁ କ'ଣ ହେବି? ଏ ପ୍ରଥମ ଦିନ ଆମେ ପ୍ରାର୍ଥନାରେ ଆମେ ଆରମ୍ଭ କରିବା। ଅଲ୍ ନାଇଟ୍ ପ୍ରେୟର, ଟୋଟାଲି ଆମେ ଶୋଇବା ନାହିଁ, ପ୍ରାର୍ଥନାରେ ଥିବା, ଆରାଧନା କରିବା, ବାକ୍ୟ ଶୁଣିବା। ଏ ପ୍ରକାର ଆପଣମାନେ କ'ଣ କରୁଛନ୍ତି? ଗୋଟେ ଉଦ୍ଦେଶ୍ୟ ନେଇକରି ଏ ଜାଗାକୁ ଆସୁଛନ୍ତି କି ନାହିଁ? ନିଶ୍ଚିତ ସେ ଆପଣଙ୍କର ଯୋଉ ଯୋଜନା କରି ସ୍ଥାନକୁ ଆସୁଛନ୍ତି, ସେ ଜାଗା ନିଶ୍ଚିତ କ'ଣ ହେବ? ସଫଳ ହେବ। ହାଲେଲୁୟା। ମାସରେ ଆପଣମାନେ ଯାହା କିଛି କରିବାକୁ ଯାଉଛନ୍ତି, ସବୁ କ'ଣ ହେବ? ସଫଳ ହେବ, ସବୁ ସଫଳ ହେବ। ଆପଣ ଯାହା ପ୍ରାର୍ଥନାରେ ମାଗିଥିଲେ, ପ୍ରାର୍ଥନା କରୁଥିଲେ, ଗୋଟେ ନିଷ୍ପତ୍ତି ନେଇ ଏ ଜାଗାକୁ ଆସୁଥିଲେ, ସବୁ ପ୍ରଭୁ କ'ଣ ହେବାକୁ ଯାଉଛନ୍ତି? ସଫଳ କରିବାକୁ ଯାଉଛନ୍ତି। ହେଲେ ପ୍ରଭୁ ଦାସ ଡିଜିଏସ୍ ଅଙ୍କଲ ତାଙ୍କେ ଗୋଟେ ସାକ୍ଷୀ ଦଉଥିଲେ, ବହୁତ ସ୍ପର୍ଶ କଲା, ଖୁସି ଲାଗିଲା। କାରଣ ସେ ଜଣେ ବ୍ୟାଙ୍କରେ ମ୍ୟାନେଜର ଥିଲେ, bank manager, State Bank manager ବୋଲେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବରେ ଥିଲେ। କିନ୍ତୁ ସେ ଜଣେ ପ୍ରାର୍ଥନା କରିବା ବ୍ୟକ୍ତି, ବିନଷ୍ଟ ଆତ୍ମା ପ୍ରତି ସେ ସବୁବେଳେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ସେଥିପାଇଁ ପ୍ରଭୁ କ'ଣ କରୁଥିଲେ? ଗୋଟେ ଦିନ ନିଜେ ତାଙ୍କ ପାଖକୁ ଗଲେ, ପ୍ରଭୁ, ଆମେ ତୁମକୁ କ'ଣ କରୁଛୁ? ସେବା ପାଇଁ ପୁଅ ଆମେ ଆହ୍ୱାନ କରୁଛୁ ବୋଲିକିରି କହିଲେ। ସେତେବେଳେ ସେ କହିଲେ ବହୁତ ଚିନ୍ତା କରିକିରି, ଠିକ ଅଛି, ମୋ ସେବାକୁ ମୁଁ ଆସିବି, କିନ୍ତୁ ଗୋଟେ କଣ୍ଡିସନ। ମୁଁ ସେବାକୁ ଆସିବି, କିଛି ମନା ନାହିଁ, ମୋର ଚାକିରି ସବୁ ଛାଡ଼ିକିରି, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଚାକିରିକୁ ମୁଁ ଛାଡ଼ିକି ତମ ସେବା ପାଇଁ ମୁଁ ବାହାରିବି, ମନା ନାହିଁ, କିନ୍ତୁ ଗୋଟେ କଣ୍ଡିସନ। ହେଲେ ପ୍ରଭୁ ପଚାରିଲେ, କ'ଣ କଣ୍ଡିସନ ବୋଲେ, କ'ଣ କଣ୍ଡିସନ ବୋଲି ପଚାରିଲେ। ପଚାରିଲାକୁ ସେ କହିଲେ, ମୁଁ ଯୁଆଡ଼େ ଯିବି ସିଆଡ଼େ ତମେ କ'ଣ ହେବାର ଅଛି? ମୋର ଆଗରୁ ତମେ କ'ଣ ହେବାର ଅଛି? ମୋର ସହିତ ତମେ ଯିବାର ଅଛି। ବୁଝିଲେ କି ନାହିଁ? ତାପରେ କହିଲେ, ମୋର ପରିବାରକୁ ପୁରା ତମେ କ'ଣ ହେବାର ଅଛି? ଦାୟିତ୍ୱ ନେବାର ଅଛି ବୋଲିକିରି କହିଲେ। ଠିକ ଅଛି। ହେଲେ ଏମିତି କହିକରି ପ୍ରଭୁ ସେଇ ଜାଗାରେ ପଳାଇଲେ ଯୀଶୁ। ଅଳ୍ପ ସମୟରେ ତାଙ୍କୁ ନିଦ ହେଲା, ଶୋଇପଡ଼ିଲେ। ସେତେବେଳେ ଗୋଟେ ଦର୍ଶନ ଦେଖାଗଲା। ସେଇ ଦର୍ଶନରେ କେମିତି ଅଛି? ଗୋଟେ ପେପର ଅଛି, କାଗଜ, ସେଇଟା ଅଛି ପୁରା ଗୋଲ୍ଡ କଲର ଅଛି, ସୁନା ଯୋଉ କଲର, ସେ କଲରର କାଗଜ। ହେଲେ ସେଠିରୁ କିଛି କ'ଣ କରାଗଲା? ଗୋଟେ ଆଗ୍ରିମେଣ୍ଟ ଗୋଟେ ଲେଖାଗଲା। କ'ଣ ଆଗ୍ରିମେଣ୍ଟ? ଏବେ ଆପଣମାନେ ଦେଖନ୍ତୁ, ଲ୍ୟାଣ୍ଡ ଆମେ ବିକ୍ରି କରିବା ସମୟରେ କେମିତି ଗୋଟେ ଆଗ୍ରିମେଣ୍ଟ କରାଯାଉଛି, ସେ ପ୍ରକାର ଗୋଟେ ଆଗ୍ରିମେଣ୍ଟ କରାଗଲା। ସେ ଆଗ୍ରିମେଣ୍ଟ ତାଙ୍କର ସାମନାରେ ପ୍ରଭୁ ଯୀଶୁ କ'ଣ କରିଛନ୍ତି? ତାଙ୍କର ସାମନାରେ ରଖୁଛନ୍ତି। ସେଠାରେ ଲେଖାଯାଏ, ଆମେ ତୁମେ ଯୁଆଡ଼େ ଯିବା, ଆମେ ସିଆଡ଼େ ତୁମର ସାଙ୍ଗରେ ହେବା, ତୁମର ପରିବାର ସବୁକୁ ଆମେ କ'ଣ କରିବା? ଦାୟିତ୍ୱ ନେବା। ମୁଁ ମଧ୍ୟ କ'ଣ କରୁଛି ସେ ଆଗ୍ରିମେଣ୍ଟରେ ମୁଁ କ'ଣ କରୁଛି? ଯୀଶୁ କହିଲେ, ମୁଁ ସିଗ୍ନେଚର କରୁଛି, ତୁଇ ଭାଇ କ'ଣ ତମେ ମଧ୍ୟ କ'ଣ କର, ଗୋଟେ ସିଗ୍ନେଚର କର ବୋଲେ। ପ୍ରଭୁ ଦେଖନ୍ତୁ, ଆଗ୍ରିମେଣ୍ଟ କରି ତାଙ୍କୁ କ'ଣ କରାଗଲା ପୁଣି, ଆଉ ମୁଁ ତମର ସାଙ୍ଗରେ ରହିବି ବୋଲିକିନା ପ୍ରଭୁ କ'ଣ କରୁଥିଲେ? ତାଙ୍କୁ ପ୍ରତିଜ୍ଞା ଦେଲେ। ହାଲେଲୁୟା। ମୁଁ ତମର ସାଙ୍ଗରେ ହେବି, ତମର ସେବାରେ ତମର ସହିତ ମୁଁ ଯିବି। ତାଙ୍କର ସେବା, ତାଙ୍କର ବ୍ୟାଙ୍କ ଚାକିରି କି ସେ କ'ଣ ହେଲେ, ରିଜାଇନ୍ ଦେଇକିରି ସେ ଫୁଲ୍ ଟାଇମ୍ ସେବା ପାଇଁ ବାହାରିଲେ। ପ୍ରଭୁ ଏ ବାପା ତାଙ୍କର ଏତେ ଭୟଙ୍କର ଭାବରେ ତାଙ୍କୁ ବ୍ୟବହାର କରୁଥିଲେ, ଆଉ ତାଙ୍କେ ଯୁଆଡ଼େ ଯାଇଥିଲେ ସିଆଡ଼େ ପ୍ରଭୁ ଯାଇଥିଲେ। ଯେକୌଣସି ବିଷୟ ନେଇକରି ପ୍ରାର୍ଥନା କଲେ, ତାଙ୍କ ସଫଳ ହେଲା। ଲକ୍ଷ ଲକ୍ଷ ଲୋକମାନେ ତାଙ୍କର ମିଟିଂରେ ଜମା ହେବାର, ସମସ୍ତେ ସୁସ୍ଥ ହେବାର, ମୋଡ଼ ଜୀବିତ ହେଉଥିଲା, ଚଟା ଚାଲିଥିଲା, ଅନ୍ଧ ଦେଖିଥିଲା, ଭୂତ ଚାଲିଥିଲା। ଏ ଭୟଙ୍କର ମିରାକଲ। ତାଙ୍କର ବହୁତ ଆତ୍ମା ଲାଭ କଲେ। ତାଙ୍କେ ଚାଲିଗଲା ପରେ ବି ତାଙ୍କର ସନ୍ତାନ ମାନେ ମଧ୍ୟ ଆଜି କ'ଣ କରୁଛନ୍ତି? ଦେଶକୁ ହଲାଉଛନ୍ତି। ହାଲେଲୁୟା, ହାଲେଲୁୟା। ସେ ପ୍ରକାର ଆଜି ଆପଣମାନେ ଏ ଜାଗାରେ ଗୋଟେ ନିଷ୍ପତ୍ତି ନେଇକି ଆସୁଛନ୍ତି ଗୋଟେ ପ୍ରାର୍ଥନାରେ, ପ୍ରଭୁ, ମୁଁ ଆଜି କ'ଣ ହେବି, ଏ ଅଲ୍ ନାଇଟ୍ ପ୍ରେୟରରେ ମୁଁ କ'ଣ ହେବି, ମିଶିବି, ସେଠିକୁ ଯିବି। ପ୍ରଭୁ ମୋତେ କ'ଣ କରନ୍ତୁ, ଏ ମାସ ସାରା ମୋତେ କ'ଣ କରନ୍ତୁ, ମୋର ସହବର୍ତ୍ତୀ ହୁଅନ୍ତୁ, ମୋ ସାଙ୍ଗରେ ଆସନ୍ତୁ କି ନାହିଁ? ଆମେ ଉପବାସ ରଖିବା କାରଣ କ'ଣ? ଆଜି ଅଲ୍ ନାଇଟ୍ ପ୍ରେୟର ଆସିବା କାରଣ କ'ଣ? ଏ ମାସରେ ଯୀଶୁ ମୋର ସାଙ୍ଗରେ କ'ଣ ହେବାର ଅଛି? ଆସିବାର ଅଛି। ଆମେ କ'ଣ ହେଇଛୁ? ଆମର ନିଦକୁ ମଧ୍ୟ କ'ଣ କରୁଛୁ? ଆମେ ପରିତ୍ୟାଗ କରି ପ୍ରଭୁଙ୍କୁ ସାଙ୍ଗରେ ନେଇକି ଯିବାକୁ ଆମେ ସମସ୍ତେ ଏଇ ଜାଗାରେ କ'ଣ ହେଲୁ? ଅପେକ୍ଷା କଲୁ। ଏତେ ସମୟ ହେଲାଣି ଆମେ ଅପେକ୍ଷା କରିଅଛୁ ଯୀଶୁକୁ ସାଙ୍ଗରେ ନେଇକି ଯିବା ପାଇଁ। ହାଲେଲୁୟା। ଜକିୟକୁ କହିଲେ, ଜକିୟ, ଅବଶ୍ୟ ତମେ ଶୀଘ୍ର ଓହ୍ଲାଇ ଆସ, ଆମେ କଣ ହେବୁ, ତୁମ ଘରକୁ ଯିବୁ। ସେ ପ୍ରକାର ପ୍ରିୟ ବନ୍ଧୁମାନେ, ଏବେ ଆପଣମାନେ ଏଇ ଜାଗାରୁ ଯିବା ସମୟରେ ଆପଣଙ୍କ ସହିତ ଆପଣଙ୍କର ପିତା ପରମେଶ୍ୱର ଯୀଶୁ କଣ କରୁଛନ୍ତି, ସାଙ୍ଗରେ ଆପଣଙ୍କ ସାଙ୍ଗରେ ଯିବା ପାଇଁ ଏ ଜାଗାରେ ପ୍ରସ୍ତୁତ ଅଛନ୍ତି। ମୋର ବିଶ୍ୱାସ ଅଛି ଯୀଶୁ ଏଇ ଜାଗାରେ ଅଛନ୍ତି। ଆପଣମାନେ ବିଶ୍ୱାସ କରୁଛନ୍ତି କି? ଆରେ କଣ କରିବା, କରତାଳି ଦବା କି? ହାଲେଲୁୟା। ହେଲେ ଆପଣମାନଙ୍କ ସାଙ୍ଗରେ ଏ ମାସ ସାରା ପ୍ରଭୁ କଣ ହେବେ, ଆପଣଙ୍କ ସାଙ୍ଗରେ ହେବେ। ପିତା ଯେପରି ତାଙ୍କର ସନ୍ତାନକୁ କାନ୍ଧରେ ବୋହିକି, ମୁଁ ପିଲା ଥିବା ସମୟରେ, ମୁଁ ପିଲା ଥିଲି, ମୁଁ ପିଲା ବେଳକୁ ବୋଲେ ଆମର ଗାଁରେ ହେଲେ ପ୍ରାୟ 6 କିଲୋମିଟର, 6 କିଲୋମିଟର ଯୋଉ ପ୍ରକାର ସେମିତି ପୁରୁଣା ଦିନ, ମୁଁ ପିଲା ବୋଲେ ମୋର ଗୋଟେ 5 ବୟସ 6 ବୟସର ସେତିକି ମୋର ବୟସ ଥିଲା। ମୋର ଅଜା ନାକି ସାଙ୍ଗର ସେତେବେଳେ ଗାଡ଼ି ଘୋଡ଼ା ତ କିଛି ନଥିଲା। ସେ ମୋର ଅଜା କଣ କରୁଥିଲେ ହେଲେ ମୋତେ ବେଶୀ ଗେଲ କରିବେ, ମୋତେ ବେଶୀ ପ୍ରେମ କରିବ। ହେଲେ ସେ କଣ କରିବାରୁ ହାଟ ସପ୍ତାହକ ଥରେ ହାଟ ହେବ, ସେ ହାଟକୁ କଣ କରନ୍ତି, ତାଙ୍କର କାନ୍ଧରେ ବସାଇକି ମୋତେ କଣ କରିବ, ହେଲେ କିଛି ବି ମୋତେ କଣ କରିବନି, ତଳକୁ ଓହ୍ଲାଇବାକୁ ଚାଲିବାକୁ ଦିଅନ୍ତି ନାହିଁ। ପୁରା କଣ କରନ୍ତି, ତାଙ୍କର କାନ୍ଧରେ ମୋତେ ବୋହିକି ସେ କଣ କରୁଥିଲା, ନେଉଥିଲା। ଆହୁରି ସେଠାରେ ମୁଁ ଯୋଉଟା ଇଚ୍ଛା କରୁଥିଲି ସବୁ ମୋତେ ଖାଇବାକୁ ଖାଇବ, ଆଉ ଥରେ ମୋତେ ଫେରାଇକି ଆଣୁଥିଲା। ଦେଖ, ଗୋଟେ ମନୁଷ୍ୟ, ଗୋଟେ ସାଧାରଣ ମନୁଷ୍ୟ, ତାଙ୍କର ଆମେ କାନ୍ଧରେ ଆମେ ସେ ପ୍ରକାର ଆମକୁ ନିଆନା କରୁଥିଲେ, ଆମେ ସୁରକ୍ଷାରେ ଗଲୁ, ସୁରକ୍ଷାରେ ଫେରି ଆସିଲୁ। ସେ କିନ୍ତୁ ଆକାଶ ପୃଥିବୀ ନିର୍ମାଣକାରୀ ସଦାପ୍ରଭୁ, ସେ ମହାନ ଈଶ୍ୱର, ତାଙ୍କର ଆଜ୍ଞା ଦ୍ୱାରା ସବୁ କିଛି ହେଇଛି। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ଧୂଳିକୁ ମନୁଷ୍ୟ, ଧୂଳିକୁ ସେ ମନୁଷ୍ୟକୁ କଣ କରୁଛନ୍ତି, ନିର୍ମାଣ କରିଅଛନ୍ତି। ସୂର୍ଯ୍ୟ ଚନ୍ଦ୍ର ସବୁ ତାଙ୍କର ଆଜ୍ଞାରେ ହିଁ ଅଛି। ଆମେ ଯୋଉ ଭୂମିରେ ଅଛୁ, ଏ ଭୂମି ମାଟି କଣ କରୁଛି, କୋଉଠି ବାନ୍ଧିକି ରଖୁଛନ୍ତି କି ନାଇଁ? ତାଙ୍କର ଆଜ୍ଞାରେ ଏଇଟା କଣ କରୁଛି, ଝୁଲୁଛି। ହାଲେଲୁୟା। ଏତେ ବଡ ପିତା ପରମେଶ୍ୱର, ସେ ଆଶ୍ଚର୍ଯ୍ୟ, ସେ ପରାକ୍ରମ ପରମେଶ୍ୱର, ସିଏ ଏ ମାସ ସାରା ଆପଣଙ୍କ ସାଙ୍ଗରେ ସେ କଣ ହେବା ପାଇଁ ଯାଉଛନ୍ତି, ରହିବାକୁ ଯାଉଛନ୍ତି। ହାଲେଲୁୟା। ଖୁସି ଲାଗୁଛି ନା ନାଇଁ? ମୋର କରତାଳି ଦିଅନ୍ତୁ। ସେ ଯଦି ଆମର ସାଙ୍ଗରେ ଯିବେ, ସବୁ ବାଟ ଖୋଲିବ କି ନାହିଁ? ସବୁ ଖୋଲିବ କି ନାହିଁ? ସବୁ ଖୋଲିବ, ସବୁ ରାସ୍ତାରେ ଖୋଲିଯିବ। ଯିଏ ଯଦି ଆମର ଆଗେ ଆଗେ ଯାଉଛନ୍ତି, କିଏ ବି ବନ୍ଦ କରିପାରିବେ ନାହିଁ। Hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆପଣମାନେ ସାହସିକ ହୁଅନ୍ତୁ। ମୁଁ ଅଳ୍ପ ସମୟ ମୋ ବାକ୍ୟ ପ୍ରଚାର କରିବାକୁ ଯାଉଛି, ବେଶୀ ସମୟ ନୁହେଁ, ଅଳ୍ପ ସମୟ। ପ୍ରିୟ ଯିହୋଶୂୟ 3 ପର୍ବ ତାର 7 ପଦରୁ, ଏଥି ଉତ୍ତାରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମକୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। ତହିଁରେ ଆମେ ଯେପରି ମୋଶା ସଙ୍ଗରେ ଥିଲୁ, ସେହିପରି ତୁମ ସାଙ୍ଗରେ ହେବା। ଏହା ସେମାନେ ଜ୍ଞାତ ହେବେ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଯିହୋଶୂୟକୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମକୁ ଆମେ କଣ କରିବା? ସମ୍ଭ୍ରାନ୍ତ କରିବା। ସମୁଦାୟ ଇସ୍ରାଏଲ, ସମୁଦାୟ ଲୋକ ସମୂହ, ସମସ୍ତଙ୍କ ମଧ୍ୟରେ ସମ୍ଭ୍ରାନ୍ତ ବୋଲିବାଟା ଜାଣିପାରୁଛନ୍ତି ପରା? ସମ୍ଭ୍ରାନ୍ତ ବୋଲେ କଣ?
ଧନୀ ଲୋକ।
ହଁ?
ବଡ଼ ଧନୀ ଲୋକ।
ବଡ ଧନୀ ଲୋକ, ମହାନ ଲୋକ, ନାଇଁ କି? ମହାନ ଲୋକ, ଗୋଟେ ସମ୍ମାନ ପାଇବା ଲୋକ, ଗୋଟେ ସମ୍ମାନ, ଯେଉଁମାନେ ସମ୍ମାନ ପାଇବାକୁ ଯୋଗ୍ୟତା, ସେମିତି ଗୋଟେ ବଡ ଲୋକକୁ କହନ୍ତି ସମ୍ଭ୍ରାନ୍ତ, ନାଇଁ କି? ହେଲେ କଣ ପାଇଁ ଏ କଥା? ଯେତେବେଳେ ମିଶର ଦେଶରୁ ବନ୍ଦିତ ଲୋକମାନଙ୍କୁ ତାହା ପ୍ରଭୁ ମୋଶାଙ୍କ ଦ୍ୱାରା ମିସ୍ର ଦେଶରୁ ସେମାନଙ୍କୁ ଫାରୋଙ୍କ ହସ୍ତରୁ, ତାଙ୍କର ସୈନିକ ଦଳରୁ ଆଉ ସେମାନଙ୍କୁ ମୁକ୍ତ କରି ସେ କଣ କରିଥିଲେ? ତାଙ୍କେ ପ୍ରତିଜ୍ଞା ଦେଇଥିବା ସେଇ କିନାନ ଦେଶ ଆଡ଼କୁ ତାଙ୍କୁ କଣ କରାଗଲା? ଯାତ୍ରା କରି ନେଉଥିଲେ। ସେଇ ସମୟରେ ଦେଖନ୍ତୁ, ପାଖାପାଖି ସେମାନେ ସେ କିନାନ ଦେଶ ପାଖରେ ଯିବା ସମୟରେ ମୋଶା କଣ ହେଇଗଲେ? ମରିଗଲେ। ସେତେବେଳେ ସେମାନେ କଣ ହେଇଗଲେ? ପ୍ରାୟ ସେଇ ଜାଗାରେ 20 ଲକ୍ଷ ଅଧିକ ସେଇ ଜାଗାରେ କଣ ଥିଲେ? ଲୋକମାନେ ଥିଲେ, ମଣ୍ଡଳୀ, ବଡ ମଣ୍ଡଳୀ, ବହୁତ ଲକ୍ଷ, ବଡ ସଂଖ୍ୟା, ବହୁତ ବଡ, ବହୁତ ବଡ ଥଳ। 20 ଲକ୍ଷ ଲୋକମାନେ ବୋଲିକିରି କହିଲେ ଆପଣମାନେ ଗୋଟେ ହିସାବ କରନ୍ତୁ, କେତେ ଏକର ଜାଗାକୁ ସେମାନେ କଣ କରିଥିଲେ? କଭର କରୁଥିଲେ, ସେତେ ବଡ ଭିଡ଼। କିନ୍ତୁ ମୋଶାଙ୍କ ଦ୍ୱାରା ପରମେଶ୍ୱର କଣ କରୁଥିଲେ? ମହାନ ଭୟଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ା କରୁଥିଲେ। ଆପଣମାନେ ଶୁଣିଥିବେ, ମିଶ୍ର ଦେଶରେ 10 ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ। ମୋଶାଙ୍କ ଦ୍ୱାରା ସମୁଦ୍ରକୁ ସେ କଣ କରୁଥିଲେ? ଦୁଇ ଭାଗ କରୁଥିଲେ। ମାରା ସେଇ ପାଣିକି ସେ କଣ କରୁଥିଲେ? ମଧୁର କରୁଥିଲେ। ପ୍ରାନ୍ତରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେ କଣ କରୁଥିଲେ? ମୋଶାଙ୍କ ଦ୍ୱାରା ଭୟଙ୍କର କାର୍ଯ୍ୟ କରୁଥିଲେ। କିନ୍ତୁ ଏ ନିଦ ହେବ ନାହିଁ, ଶୋଇଲେ ଉଠାଇଦେବି। ହେଲେ ସେଇ ଜାଗାରେ କଣ କରୁଥିଲେ? ମୋଶା ମରିବା ସାଙ୍ଗେ ସାଙ୍ଗେ ସେମାନେ ସମସ୍ତେ କଣ ହେଇଗଲେ? ଚିନ୍ତାରେ ପଡ଼ିଗଲେ। ଏବେ ଆମକୁ ସେ ପ୍ରଭୁ ପ୍ରତିଜ୍ଞା ଦେଇଥିବା ସେ କିନାନ ଦେଶ ଆଡ଼କୁ ଆମେ କେମିତି କରି ସେଇ ଜାଗାକୁ ଯିବା? ହେଲେ ସେଇ ଜାଗାରେ ପ୍ରଭୁ ଯେତେବେଳେ ଯିହୋଶୂୟଙ୍କୁ ସେଇ ସ୍ଥାନରେ ଅଭିଷିକ୍ତ କରାଗଲା, ଆହ୍ୱାନ କରୁଥିଲେ, ଆଉ ସେତେବେଳେ ସମସ୍ତେ କଣ କରୁଥିଲେ? ଆଉ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମକୁ ଆମେ କଣ କରିବା? ସମ୍ଭ୍ରାନ୍ତ କରିବା। ସମୁଦାୟ ସମସ୍ତ ଲୋକମାନେ କଣ କରୁନଥିଲେ? ତାଙ୍କୁ ବିଶ୍ୱାସ କରୁନଥିଲେ। ତାଙ୍କୁ କଣ କରୁନଥିଲେ? ଯିହୋଶୂୟକୁ କିଏ ବିଶ୍ୱାସ କରୁଥିଲେ? ସେ ତ ବାଳକ, ସେ କେମିତି କରିକିରି ଆମକୁ ସେ ମୋଶାଙ୍କର ଦାୟିତ୍ୱରେ ଥାଇକିରି ସେ ଆମକୁ କେମିତି ସେ ନେଇପାରିବ? ଏ ପ୍ରକାର ତାଙ୍କୁ କିଏ ବିଶ୍ୱାସ କରୁନଥିଲେ। କିଏ ଗାଳି ବି ଦେଇଥିଲେ, କିଏ ପରିହାସ ବି କରୁଥିଲେ, କିଏ ନିନ୍ଦା ବି କରୁଥିଲେ। ହେଲେ ସେପରି ସମୟରେ ସେ ଯିହୋଶୂୟ ସେ କଣ କରିଥିଲେ? ପ୍ରାର୍ଥନା କରିଥିଲେ। ସଦାପ୍ରଭୁଙ୍କୁ ସେ କଣ କରିଥିଲେ? ଡାକୁଥିଲେ। ସେଥିପାଇଁ ସେଇ ଜାଗାରେ ସଦାପ୍ରଭୁ ତାଙ୍କ ସହିତ ସେ କହିବାକୁ ଲାଗିଲେ। ଏଥି ଉତ୍ତାରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତମକୁ ଆମେ କଣ କରିବା? ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। ହାଲେଲୁୟା। ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜିକି ଆମେ କେତେ ଗାଁ ଆମେ କଣ ହେବାକୁ ଯାଉଛୁ, ସମସ୍ତଙ୍କ ଆଗରେ ସମ୍ଭ୍ରାନ୍ତ ପାଇବାକୁ ଆମେ କଣ କରୁଥିଲୁ? ଚେଷ୍ଟା କରୁଥିଲୁ। କିନ୍ତୁ ପ୍ରଭୁ ସେ ଯେତେବେଳେ ସଦାପ୍ରଭୁ ଆମକୁ ସେଇ ପ୍ରକାର ବ୍ୟବହାରିତ କରନ୍ତି, ସେତେବେଳେ କିଏ ବି ସେ ସ୍ଥାନରୁ ଆମକୁ କେହି ବି ଆମେ କଣ କରିପାରନ୍ତି ନାହିଁ? ଘୁଞ୍ଚାଇ ପାରନ୍ତି ନାହିଁ। ଆପଣମାନେ ଗତ ଦିନରେ ସମସ୍ତଙ୍କ ଆଗରୁ କଣ କରୁଥିଲେ? ନିନ୍ଦା ପାଇଲେ, ସମସ୍ତେ ପରିହାସ କଲେ, ସମସ୍ତେ ଆପଣଙ୍କୁ ଆଉ କେତେ ଗୁଡ଼ା କଥା ମାନେ କହୁଥିଲେ, ଆର ଦ୍ୱାରା ଏ କାମ ହେଇପାରିବ କି, ଏ କରିପାରିବ କି, ଜକି ଦକି ଏ ଜଣେ ସେମିତିଟା ଏମିତିଟା ବୋଲିକିନା ଅନେକ ଗୁଡ଼ା କଥା ମାନେ ଆପଣଙ୍କୁ କହିକିରି ନିରାଶ କରି ଆପଣମାନଙ୍କୁ ହଇରାଣ କଲେ। ତାଙ୍କର କଥାରେ ହିଁ ଆପଣଙ୍କୁ କଣ କରୁଥିଲେ? ଦୁଃଖ ଦଉଥିଲେ। କିନ୍ତୁ ପରମେଶ୍ୱର ଆପଣମାନଙ୍କୁ ଏ ମାସ, ଏ ଆପଣଙ୍କର ଏ ଡିସେମ୍ବର ମାସରେ ଆପଣଙ୍କ ପାଇଁ ପ୍ରଭୁ ପ୍ରତିଜ୍ଞା ଦେଇ କହୁଛନ୍ତି, ଆମେ କଣ କରିବା? ଆମ୍ଭେ ଆଜି ଦିନରେ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମକୁ ଆମେ କଣ କରିବା? ସମ୍ଭ୍ରାନ୍ତ କରିବା। ହାଲେଲୁୟା, ହାଲେଲୁୟା। ସଦାପ୍ରଭୁ ଯଦି ଜଣକୁ ଯଦି ଆଉ ସେ ଆଶୀର୍ବାଦ କରିବାକୁ ଯାଉଛନ୍ତି, ସମ୍ଭ୍ରାନ୍ତ କରିବାକୁ ଯାଉଛନ୍ତି, କିଏ ଅଟକାଇ ପାରିବ କି? କିଏ ବନ୍ଦ କରିପାରିବ କି? ଦେଖନ୍ତୁ, ସେଥିପାଇଁ ତାର ତଳେ ମଧ୍ୟ ପଢି ଦିଅନ୍ତୁ, 8ରୁ ତଳେ ପଢି ଦିଅନ୍ତୁ।
8ର। ଅନନ୍ତରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଭୟ କର ନାହିଁ କିମ୍ବା ନିରାଶ ହୁଅ ନାହିଁ। ସମସ୍ତ ସୈନ୍ୟ ସଙ୍ଗେ ନେଇ ଉଠି ଅୟକୁ ଯାତ୍ରା କର।
ଦେଖନ୍ତୁ, ଏଥି ନିମନ୍ତେ ତମେ କଣ କର ନାହିଁ?
ନିରାଶ ହୁଅ ନାହିଁ।
ତମେ ନିରାଶ ହୁଅ ନାହିଁ। ତାପରେ?
ଭୟ କର ନାହିଁ ଓ ନିରାଶ ହୁଅ ନାହିଁ।
ତମେ ଭୟ କର ନାହିଁ, ନିରାଶ ହୁଅ ନାହିଁ। ତାପରେ?
ସମସ୍ତ ସୈନ୍ୟ ସଙ୍ଗେ ନେଇ ଉଠି ଅୟକୁ ଯାତ୍ରା କର। ଦେଖ, ଆମେ ଅୟର ରାଜାକୁ ଓ ତାର ଲୋକମାନଙ୍କୁ ଓ ତାର ନଗର ଓ ତାର ଦେଶକୁ ତୁମ ହସ୍ତରେ ସମର୍ପଣ କଲୁ। ତୁମେ ଯିରୀହୋ ଓ ତହିଁର ରାଜା ପ୍ରତି ଯେ ରୂପ କଲ, ଅୟ ଓ ତହିଁର ରାଜା ପ୍ରତି ସେ ରୂପ କରିବ। କେବଳ ତୁମେମାନେ ତହିଁର ଲୁଟ ଦ୍ରବ୍ୟ 8 ପୁରା।
ତମେ କାହିଁରେ ପଢୁଛ ଭଉଣୀ? 8 ପର୍ବ।
ଯିହୋଶୂୟ 3ର 8।
7ର।
ଉଲ୍ଟା ହେଇଗଲା, ଠିକ ଅଛି।
3ର 8।
3ର 8 ପଢିଦିଅ।
ଯିହୋଶୂୟ 3ର 8।
ଏ ନିମନ୍ତେ ତୁମେ ନିୟମ ସିନ୍ଦୁକ ବାହକ ଯାଜକମାନଙ୍କୁ ଆଜ୍ଞା ଦେଇ କୁହ, ତୁମେମାନେ ଯର୍ଦ୍ଦନ ଜଳଧାରାରେ ଉପସ୍ଥିତ ହେଲେ ସେଠାରେ ଯର୍ଦ୍ଦନ ତୀରରେ ଠିଆ ହୋଇ ରହିବ। ତହିଁରେ ଯିହୋଶୂୟ ଇସ୍ରାଏଲ ସନ୍ତାନଗଣକୁ କହିଲେ, ତୁମେମାନେ ଏ ସ୍ଥାନକୁ ଆସି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଶୁଣ। ଯିହୋଶୂୟ ଆହୁରି କହିଲେ, ଜୀବିତ ପରମେଶ୍ୱର ଯେ ତୁମମାନଙ୍କ ମଧ୍ୟରେ ଅଛନ୍ତି, ପୁଣି କିଣାନୀୟ ଓ ହିତୀୟ ଓ ପିରିସୀୟ, ଗିର୍ଗାସୀୟ, ଇମୋରୀୟ ଓ ଯିବୂଷୀୟ ଲୋକମାନଙ୍କୁ ଯେ ତୁମମାନଙ୍କ ସମ୍ମୁଖରୁ ନିତାନ୍ତ ତଡ଼ିଦେବେ, ତାହା ତୁମେମାନେ ଏହା ଦ୍ୱାରା ଜାଣିପାରିବ।
ଦେଖନ୍ତୁ, ପ୍ରଭୁ ଯେତେବେଳେ କଣ କରୁଥିଲେ, ମୋଶାଙ୍କ ଦ୍ୱାରା ଯାହା ତାଙ୍କର ମୁଖରୁ କହୁଥିଲେ, ତାହା ସବୁ, ମୋଶା ଯୋଉଟା କହୁଥିଲେ, ତାହା ସବୁ ସଦାପ୍ରଭୁ କଣ କରୁଥିଲେ? ସଫଳ କରୁଥିଲେ। ସେଇ ପ୍ରକାର ଯିହୋଶୂୟ ମଧ୍ୟ ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ ଲୋକମାନଙ୍କୁ କହିଲେ, ତମେ କଣ କର, ଏ ପ୍ରକାର ତମେ ଜର୍ଦାନକୁ ତମେ କଣ କରିବ, ବାହାର ହେବ ବୋଲିକିନା ସେ କଣ କରୁଥିଲେ, ଲୋକମାନଙ୍କୁ ସବୁକୁ ସମସ୍ତଙ୍କୁ କହିଲେ। ପଢି ଦିଅନ୍ତୁ ତାର ତଳେ।
ତୁମେ ନିୟମ ସିନ୍ଦୁକ ବାହକ ଯାଜକମାନଙ୍କୁ ଆଜ୍ଞା ଦେଇ କୁହ, ତୁମେମାନେ ଯର୍ଦ୍ଦନ ଜଳଧାରାରେ ଉପସ୍ଥିତ ହେଲେ ସେଠାରେ ଯର୍ଦ୍ଦନ ତୀରରେ ଠିଆ ହୋଇ ରହିବ। ତହିଁରେ ଯିହୋଶୂୟ ଇସ୍ରାଏଲ ସନ୍ତାନଗଣକୁ କହିଲେ, ତୁମେମାନେ ଏ ସ୍ଥାନକୁ ଆସି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଶୁଣ। ଯିହୋଶୂୟ ଆହୁରି କହିଲେ, ଜୀବିତ ପରମେଶ୍ୱର ଯେ ତୁମମାନଙ୍କ ମଧ୍ୟରେ ଅଛନ୍ତି, ପୁଣି କିଣାନୀୟ ଓ ହିତୀୟ ଓ ପିରିସୀୟ, ଗିର୍ଗାସୀୟ, ଇମୋରୀୟ ଓ ଯିବୂଷୀୟ ଲୋକମାନଙ୍କୁ ଯେ ତୁମମାନଙ୍କ ସମ୍ମୁଖରୁ ନିତାନ୍ତ ତଡ଼ିଦେବେ, ତାହା ତୁମେମାନେ ଏହା ଦ୍ୱାରା ଜାଣିପାରିବ।
ଦେଖନ୍ତୁ, ପ୍ରଭୁ ଯେତେବେଳେ କଣ କରୁଥିଲେ, ମୋଶାଙ୍କ ଦ୍ୱାରା ଯାହା ତାଙ୍କର ମୁଖରୁ କହୁଥିଲେ, ତାହା ସବୁ, ମୋଶା ଯୋଉଟା କହୁଥିଲେ, ତାହା ସବୁ ସଦାପ୍ରଭୁ କଣ କରୁଥିଲେ? ସଫଳ କରୁଥିଲେ। ସେଇ ପ୍ରକାର ଯିହୋଶୂୟ ମଧ୍ୟ ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ ଲୋକମାନଙ୍କୁ କହିଲେ, ତମେ କଣ କର, ଏ ପ୍ରକାର ତମେ ଜର୍ଦାନକୁ ତମେ କଣ କରିବ, ବାହାର ହେବ ବୋଲିକିନା ସେ କଣ କରୁଥିଲେ, ଲୋକମାନଙ୍କୁ ସବୁକୁ ସମସ୍ତଙ୍କୁ କହିଲେ। ପଢି ଦିଅନ୍ତୁ ତାର ତଳେ।
ଦେଖ, ସମଗ୍ର ଜଗତର ପ୍ରଭୁଙ୍କ ସିନ୍ଦୁକ, ନିୟମ ସିନ୍ଦୁକ ତୁମମାନଙ୍କ ସମ୍ମୁଖରେ ଯର୍ଦ୍ଦନକୁ ଯାଉଅଛି।
ଦେଖ।
ଏ ନିମନ୍ତେ ତୁମେମାନେ ଇସ୍ରାଏଲର ଏକ ବଂଶରୁ ଏକ ଏକ ଜଣ, ଏ ରୂପେ 12 ବଂଶରୁ 12 ଜଣ ଗ୍ରହଣ କର। ସମଗ୍ର ଜଗତର ପ୍ରଭୁ ସଦାପ୍ରଭୁଙ୍କର ସିନ୍ଦୁକ ବାହକ ଯାଜକମାନଙ୍କ ପଦ ଦଳ ଯର୍ଦ୍ଦନ ଜଳରେ ପ୍ରବିଷ୍ଟ ହେବା ମାତ୍ର ସେଇ ଯର୍ଦ୍ଦନର ଜଳ, ଅର୍ଥାତ୍ ଉର୍ଦ୍ଧ୍ୱ ସ୍ଥାନରୁ ଯେଉଁ ଜଳ ବହି ଆସୁଅଛି, ତାହା କଟା ହେବ ଓ ତାହା ଏକ ରାଶି ହୋଇ ସ୍ଥଗିତ ହେବ। ସେତେବେଳେ ଲୋକମାନେ ଯର୍ଦ୍ଦନ ପାର ହେବା ନିମନ୍ତେ ଆପଣା ଆପଣା ତମ୍ବୁରୁ ଯାତ୍ରା କରନ୍ତେ, ଯାଜକମାନେ ନିୟମ ସିନ୍ଦୁକ ବହି ଲୋକମାନଙ୍କ ସମ୍ମୁଖସ୍ଥ ହେଲେ। ଆଉ ଯଦ୍ୟପି ଶସ୍ୟ ଛେଦନର ସମସ୍ତ କାଳ ଯର୍ଦ୍ଦନର ସବୁ ତୀର ଉପରକୁ ବଢି ଉଠେ, ତଥାପି ସିନ୍ଦୁକ ବାହକମାନେ ଯେତେବେଳେ ଯର୍ଦ୍ଦନ ସମୀପରେ ଉପସ୍ଥିତ ହେଲେ, ସେତେବେଳେ ଜଳଧାରରେ ସିନ୍ଦୁକ ବାହକ ଯାଜକମାନଙ୍କ ପାଦ ଜଳରେ ବୁଡ଼ିବା ମାତ୍ରେ ଉର୍ଦ୍ଧ୍ୱରୁ ଆଗତ ସମସ୍ତ
ଦେଖନ୍ତୁ, ଯେତେବେଳେ ପ୍ରଭୁ ଦେଇଥିବା ସେ ପ୍ରତିଜ୍ଞା ଦେଶକୁ ସେମାନେ ଯାତ୍ରା କରିବା ସମୟରେ, ଦେଖନ୍ତୁ, ଯେତେବେଳେ ସମୁଦ୍ର ତାଙ୍କର ପ୍ରତି ଆଉ ବାଟ ଦଉନଥିଲା, ମୋଶାଙ୍କ ଦ୍ୱାରା ସମୁଦ୍ର କଣ ହେଲା? ଦୁଇ ଭାଗ ହେଲା। ହେଲା କି ନାଇଁ? ହେଲା। ସେପରି କଣ କରୁଛନ୍ତି, ଏବେ ମୋଶା ଚାଲିଗଲା ପରେ ଯେତେବେଳେ ଯିହୋଶୂୟଙ୍କ ସହିତ ସେମାନେ ତାଙ୍କର ଆଜ୍ଞା ଅନୁସାରେ ସେମାନେ ଚାଲୁଥିଲେ, ସେତେବେଳେ ପ୍ରଭୁ ତାଙ୍କୁ କହୁଥିଲେ, ତମେମାନେ ଯେତେବେଳେ ଜୋରଦାନ ନଦୀକି ତମେ ଯାଇକରି ଯାଜକ ମାନେ ଯେତେବେଳେ ପାଦ ରଖିବେ, ସେତେବେଳେ ଆମେ କଣ କରିବା? ଜୋରଦାନ ନଦୀ କେମିତି ହଉଥିଲା ପୁଣି ଜୋରଦାନ ନଦୀ ଆପଣମାନେ ଫଲ୍ସ ଦେଖିଥିବେ, ଉପରରୁ ପାଣି ଆସିବ କି ନାଇଁ? ଦେଖିଛନ୍ତି କି ନାଇଁ? ଫଲ୍ସ, ୱାଟର ଫଲ୍ସ ଉପରରୁ କଣ ହେବ? ପାଣି ତଳକୁ ଆସିବ। ଉପରକୁ ଆସିବାରେ କେତେ ଜୋର ସାଇବ କି ପାଣି, ନଦୀ ପାଣି ବଳବାଟା ବେଶୀ ଜୋର ସାଇବ। କିନ୍ତୁ ଯେତେବେଳେ ଆଉ ସେ ଜୋରଦାନ ନଦୀରେ ପ୍ରଭୁଙ୍କର ଯାଜକ ମାନେ ପାଦ ରଖିବା ସାଙ୍ଗେ ସାଙ୍ଗେ ସେଟା କଣ ହେଇଗଲା? ପୁଣି ପୁରା ଗୋଟେ ଷ୍ଟୋନ ପରି, ଗୋଟେ ପଥର ପରି କଣ ହେଇଗଲା? ଜମାଇକରି ରହିଯାଇଥିଲା। ଦେଖନ୍ତୁ, ସେମାନେ ଯାହା ପ୍ରତିଜ୍ଞା ଦେଇଥିବା ସେ ଦେଶରେ ପ୍ରବେଶ କରିବା ପାଇଁ ଜୋରଦାନ ନଦୀ ଏତେ ଭୟଙ୍କର ନଦୀ, ସେଇ ନଦୀ ଉର୍ଦ୍ଧ୍ୱରୁ ଆଘାତ ସମସ୍ତ ଜଳ
ସ୍ଥଗିତ ହୋଇ ସର୍ତ୍ତନ ନିକଟବର୍ତ୍ତୀ ଆଦମ ନଗର ଠାରୁ
ସ୍ଥଗିତ ହୋଇ ସର୍ତ୍ତ ନିକଟ ପ୍ରତି
ନିକଟବର୍ତ୍ତୀ ଆଦମ ନଗର ଠାରୁ ଅତି ଦୂରରେ ଏକ ରାଶି ହୋଇ ଉଠିଲା। ପୁଣି ପଦା ଭୂମିର ସମୁଦ୍ର ଅର୍ଥାତ୍ ଲବଣ ସମୁଦ୍ରଗାମୀ ଜଳ ସମ୍ପୂର୍ଣ୍ଣ ରୂପେ କଟା ହେଲା। ତହିଁରେ ଲୋକମାନେ ଯିରୀହୋ ସମ୍ମୁଖରେ ପାର ହୋଇଗଲେ।
ଦେଖନ୍ତୁ, ସେମାନେ କେମିତି ହେଲେ? ସେ ଜାଗାରେ ଯେତେବେଳେ ଯାଜକ ମାନେ ପାଦ ରଖିବା ସାଙ୍ଗେ ସାଙ୍ଗେ କଣ ହେଲା? ପୁଣି ନଦୀଟା କଣ ହେଇଗଲା? ପୁରା ପଥର ପରି କଣ ହେଇଯାଇଥିଲା? ରହିଯାଇଥିଲା। ସେମାନେ କଣ କରୁଥିଲେ? ସେ ଜୋରଦାନ ନଦୀରେ ସେମାନେ ଚାଲି ଯାଉଥିଲେ। Hallelujah, hallelujah. କାରଣ ପ୍ରଭୁ କଣ କରୁଥିଲେ? ଏ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ଦ୍ଵାରା ସେ କଣ କରୁଥିଲେ? ଯିହୋଶୂୟ ସହିତ ସେ ଅଛନ୍ତି ବୋଲିକିନା ସେମାନେ କଣ କରନ୍ତି? ସମସ୍ତଙ୍କ ସମ୍ମୁଖରେ ତାଙ୍କେ କଣ କରୁଥିଲେ? ସେ ସମୁଦାୟ ସମସ୍ତ ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ଯିହୋଶୂୟଙ୍କ ଦ୍ଵାରା ସେଇ ଜାଗାରେ ପ୍ରଭୁ ଯାହା କହୁଥିଲା ତାହା କଣ ହେଉଥିଲା? ସବୁ ସଫଳ ହେଲା। ହାଲେଲୁୟା। ସବୁ କଣ ହେଲା? ସଫଳ ହେଲା। ଯିହୋଶୂୟ ଦ୍ଵାରା ଯୋଉ ବାକ୍ୟ ହେଲା, ସେଇ ବାକ୍ୟକୁ ସଦାପ୍ରଭୁ କଣ କରୁଥିଲେ? ସଫଳ କରୁଥିଲେ। ସେଥିପାଇଁ ସେମାନେ କଣ କରୁଥିଲେ? ଯୋଉମାନେ ତାଙ୍କୁ ନିନ୍ଦା କରୁଥିଲେ, ଯୋଉମାନେ ପରିହାସ କରୁଥିଲେ, ସମସ୍ତେ କଣ ହେଲେ? ଆଶ୍ଚର୍ଯ୍ୟ ହେଲେ। ସତରେ ଯିହୋଶୂୟ ସହିତ ସଦାପ୍ରଭୁ ଅଛନ୍ତି। Hallelujah, hallelujah. କାରଣ ମୋଶା ଗୋଟେ ମହାନ ଦାସ। ତାଙ୍କେ ଯୋଉ ଜାଗାରେ ରଖୁଥିଲେ ଲୋକମାନେ, ସେଇ ଜାଗାରେ ଅନ୍ୟକୁ ସେମାନେ କେବେ ମଧ୍ୟ ରଖି ପାରୁନଥିଲେ। କିନ୍ତୁ ସେଇ ଜାଗାରେ ଯେତେବେଳେ ଯିହୋଶୂୟଙ୍କ ଦ୍ଵାରା ପ୍ରଭୁ ଯାହା କହୁଥିଲେ, ତାହାକୁ ସେଇ ଜାଗାରେ ଯେତେବେଳେ ସଫଳ ହେଲା, ସେତେବେଳେ ସମସ୍ତେ କଣ ହେଲେ? ଆଶ୍ଚର୍ଯ୍ୟ ହେଲେ। Hallelujah, hallelujah. ସେ ପ୍ରକାର ମୋ ପ୍ରିୟ ଭାଇ ଭଉଣୀ ମାନେ, ଏ ମାସରେ ପରେ ସଦାପ୍ରଭୁ କଣ କରିବାକୁ ଯାଉଛନ୍ତି? ସମସ୍ତ ଲୋକମାନଙ୍କ ସମ୍ମୁଖରେ ଆପଣମାନଙ୍କୁ କଣ କରିବାକୁ ଯାଉଛନ୍ତି? ସମ୍ଭ୍ରାନ୍ତ କରିବାକୁ ଯାଉଛନ୍ତି। ହାଲେଲୁୟା। ଆମ୍ଭେ ଆଜି ଦିନରେ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତମକୁ ସମ୍ଭ୍ରାନ୍ତ ଆମେ କଣ କରିବା? କରିବାକୁ ଆରମ୍ଭ କରିବା। ସମ୍ଭ୍ରାନ୍ତ ପରମେଶ୍ୱର ଏ ମାସରେ ଯୋଉ ଜାଗାରେ ଆପଣମାନେ ନିନ୍ଦା ପାଇଲେ, ଯୋଉ ଜାଗାରେ ସମସ୍ତଙ୍କ ଦ୍ୱାରା ଆପଣମାନେ ପରିହାସ କଷ୍ଟ ପାଇଲେ, ସେଇ ଜାଗାରେ ପରମେଶ୍ୱର ଆପଣମାନଙ୍କୁ କଣ କରିବାକୁ ଯାଉଛନ୍ତି? ସମ୍ଭ୍ରାନ୍ତ କରିବାକୁ ଯାଉଛନ୍ତି। ସବୁ ମୁଖ ପ୍ରଶଂସା କରିବାକୁ ଯାଉଛି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଆମେ ସମସ୍ତଙ୍କୁ ସମ୍ଭ୍ରାନ୍ତ କରାଇବା, ସମ୍ଭ୍ରାନ୍ତ କରାଇବା, ସମ୍ଭ୍ରାନ୍ତ କରାଇବା। ଆପଣ ପଢି ଦିଅନ୍ତୁ ଆଦି ପୁସ୍ତକ ତାହିରେ 12 ପର୍ବ। ତାର 2 ପଦ ପଢି ଦିଅନ୍ତୁ।
ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ଆମେ ତୁମଠାରୁ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା।
ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା।
ଆମେ ତୁମକୁ ଆଶୀର୍ବାଦ କରି ତୁମର ନାମକୁ କଣ କରିବା? ମହତ କରିବା। ଆମେ ଯୋଉ ଜାଗାରେ ଆମେ ନିନ୍ଦା ପାଇଲୁ, ସେଇ ଜାଗାରେ ପରମେଶ୍ୱର ତୁମର ନାମକୁ କଣ କରିବାକୁ ଯାଉଛନ୍ତି? ମହତ କରିବାକୁ ଯାଉଛନ୍ତି। Hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟରେ ଲେଖାଯାଏ, ଜୋସେଫଙ୍କ ବିଷୟରେ ଲେଖାଯାଏ। ଜୋସେଫ ସେମାନେ କଣ କରୁଥିଲେ? ତାଙ୍କର ଦୋଷ ନଥିଲା, କିନ୍ତୁ ତାକୁ ନେଇକରି କଣ କରାଗଲା? କାରାଗାରରେ ଭର୍ତ୍ତି କରାଗଲା, ତାଙ୍କୁ ହଇରାଣ କଲେ ସେଇ ଜାଗାରେ। କିନ୍ତୁ ସମୟ ଯେତେବେଳେ ଅବସ୍ଥିତ ହେଲା, ତାଙ୍କୁ ସେଇ ଜାଗାରେ ପ୍ରଭୁ କଣ କରିଥିଲେ? ବାହାର କରି ତାଙ୍କୁ ସମୁଦାୟ ସମସ୍ତ ସେଇ ମିଶ୍ର ଦେଶର ସମସ୍ତ ଲୋକଙ୍କୁ ଆଗେ ତାଙ୍କୁ କଣ କରାଗଲା? ସମ୍ଭ୍ରାନ୍ତ, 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 ସମ୍ଭ୍ରାନ୍ତ କରାଗଲା। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଲୋକମାନେ, ଯେବେ ବି ଆପଣମାନେ ଭାବନ୍ତୁ ନାହିଁ, ମୁଁ କାହିଁକି ମୋର ଜୀବନରେ ଏତେ କଷ୍ଟ, ଦୁଃଖ, ସମସ୍ୟା ଏତେ କାହିଁ, ମୋର ଜୀବନରେ ଏତେ ଲଜ୍ଜିତ ବିଷୟ ଗୁଡା ସମସ୍ତଙ୍କ ଆଗକୁ ମୁଁ ଏତେ ପୁରା ତଳକୁ ପଳାଇଗଲି, ଏତେ ମୁଁ କଷ୍ଟ ପାଉଛି, ମୁଁ ବେକାର କାହିଁକି ଏତେ ହଉଛି ବୋଲିକିନା ଆପଣମାନେ କଣ ହେଇଯାଉଛନ୍ତି? କେତେ କେତେବେଳେ ନିରାଶ ହଉଛନ୍ତି। କିନ୍ତୁ ସେଇଟା ନିରାଶ ହେବାକୁ ନାହିଁ।
ସେ ମାଧ୍ୟମରେ ସଦାପ୍ରଭୁ କଣ ହେବାକୁ ଯାଉଛନ୍ତି? ଗୌରବ ପାଇବାକୁ ଯାଉଛନ୍ତି, ଆପଣମାନଙ୍କୁ ସମ୍ଭ୍ରାନ୍ତ କରାଇବାକୁ ଯାଉଛନ୍ତି। ହାଲେଲୁୟା। ଯୋସେଫକୁ ସମ୍ଭ୍ରାନ୍ତ କରାଇଲେ କି ନାହିଁ? କରାଇଲେ କି ନାହିଁ? କରାଇଲେ। ସେଇ ପ୍ରକାର ଆଜି ଆପଣମାନେ ତଳକୁ ହେଲା ପରି ଲାଗିବ ସମସ୍ତଙ୍କ ଆଗେ, ଆପଣମାନେ ବହୁତ ପରିହାସ ନିନ୍ଦାର ପାତ୍ର ହେଇଥାଏ, କିନ୍ତୁ ସମୟ ଉପସ୍ଥିତ ହେବ ପ୍ରିୟ ବନ୍ଧୁମାନେ, ସେଇ ଜାଗାରୁ ଆପଣମାନଙ୍କୁ କଣ କରିବେ? ବାହାର କରିବେ। ଆଉ ଯେ ବି ଛୁଇଁ ପାରିବନି, ସେ ଉଚ୍ଚ ଜାଗାରେ ନେଇକରି ପ୍ରଭୁ କଣ କରିବାକୁ ଯାଉଛନ୍ତି? ରଖିବାକୁ ଯାଉଛନ୍ତି। ତମେ ନଙ୍କଲ ହବନି, ତମେ କଣ ହେବ? ମସ୍ତକ ହେବ କି ନାହିଁ? ହବ। ସେ ତେବେ ବି ତମେ ତଳକୁ ଯିବନି। ଯୋଉ ଜାଗାରେ ତମେ ତଳକୁ ହେଲ, ସେଇ ଜାଗାରେ ପ୍ରଭୁ କଣ ହେବେ? ତମକୁ ମସ୍ତକ କରିବାକୁ ଯାଉଛନ୍ତି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଆମେ ତୁମକୁ କଣ କରିବା? ସମ୍ଭ୍ରାନ୍ତ କରାଇବା। Hallelujah, hallelujah. ଏ ମାସ ଆପଣମାନେ ସମ୍ଭ୍ରାନ୍ତ ପାଇବା ମାସ, ସମ୍ଭ୍ରାନ୍ତ ପାଇବେ। ସବୁ ଜାଗାରେ କଣ ହେବାକୁ ଯାଉଛନ୍ତି? କୋଉ ଅଫିସରେ କାମ କରୁଛନ୍ତି, ସେଇ ଜାଗାରେ, ଆପଣମାନେ କାମ କରିବା ଜାଗାରେ, ବିଜନେସ କରିବା ଜାଗାରେ, ଆପଣଙ୍କର ଭାଇ ବନ୍ଧୁ ସମସ୍ତଙ୍କ ଜାଗାରେ, ଯୋଉ ଜାଗାରେ ଆପଣମାନେ ଲଜ୍ଜିତ ହେଲେ, ନିନ୍ଦା ପାଇଲେ, କଷ୍ଟ ପାଇଲେ ସମସ୍ତେ, ସେଇ ଜାଗାରେ ପ୍ରଭୁ ସମସ୍ତଙ୍କ ଆଗକୁ ସେ କଣ କରିବାକୁ ଯାଉଛନ୍ତି? ସମ୍ଭ୍ରାନ୍ତ କରାଇବାକୁ ଯାଉଛନ୍ତି। ବିଶ୍ୱାସ କରୁଛନ୍ତି କି ନାହିଁ? କରୁଛନ୍ତି କି ନାହିଁ? ସମ୍ଭ୍ରାନ୍ତ ପାଇବେ। ଆପଣଙ୍କ ସହିତ ଈଶ୍ୱର ଅଛନ୍ତି। ହାଲେଲୁୟା। ଆପଣଙ୍କ ସହିତ ଈଶ୍ୱର ଅଛନ୍ତି। ଦେଖନ୍ତୁ, ଇସାକ ବିଷୟରେ କଣ କରୁଥିଲେ? ଅବିମେଲେକ ସେ କଣ କରୁଥିଲେ? ତାଙ୍କର ବିରୋଧରେ ଯାଉଥିଲେ, ତାଙ୍କୁ ହଇରାଣ କରୁଥିଲେ। କିନ୍ତୁ ସେ ହିଁ କହିଲେ, ତମର ସହିତ ସଦାପ୍ରଭୁ ଅଛନ୍ତି, ତମେ ଆଶୀର୍ବାଦର ଆଶୀର୍ବାଦର, ଆଶୀର୍ବାଦର।
ପାତ୍ର।
ଯୋଉ ମୁଖ ତାଙ୍କୁ ପରିହାସ କରିଥିଲା, କଷ୍ଟ ଦଉଥିଲା, ତାଙ୍କର ବିରୋଧରେ ଯାଉଥିଲା, ସେ ହିଁ ସେଇ ଜାଗାରେ କହୁଥିଲେ, ସଦାପ୍ରଭୁ ତମର ସହିତ ଅଛନ୍ତି, ତମେ ଆଶୀର୍ବାଦର ପାତ୍ର। ସେଇ ପ୍ରକାର ପରମେଶ୍ୱର ଆପଣମାନଙ୍କର ଯେତେ ଲୋକମାନେ ଆପଣଙ୍କ ବିରୋଧରେ ଯାଉଥିଲେ, କଷ୍ଟ ଦଉଥିଲେ, ନିନ୍ଦା ଦଉଥିଲେ, ଆପଣମାନେ ବି ନିଜେ ଭାବିଥିଲେ ଯେ ସେଇ ଜାଗାରେ ସମସ୍ତ ମୁଖ ଆପଣଙ୍କ ସେଇ ସମସ୍ତଙ୍କ ଆଗେ ସେ କଣ କରିବ? ସ୍ୱୀକାର କରିବ, ତମ ସହିତ ସଦାପ୍ରଭୁ ଅଛନ୍ତି, ତମେ ଆଶୀର୍ବାଦର ପାତ୍ର ହେବ। Hallelujah, hallelujah. ଦାଉଦଙ୍କ ବିଷୟରେ ଆମେ ଜାଣିବାକୁ ଗଲେ, ସେ ଜାଗାରେ ଗଲିୟାତ ସେ କଣ କରିଥିଲା? ତ ଗୋଟେ ଛୋଟ ତୋଳି ପରି ବୋଲିକିନା ସେ କଣ କରିଥିଲା? ତାକୁ କଣ କରିଥିଲା? ନିନ୍ଦା କରୁଥିଲା କି ନାହିଁ? କେତେ ନିନ୍ଦା କରୁଥିଲା କି ନାହିଁ? କିଛି ନାହିଁ ରେ ବୋଲା ପରା ହେଇକିରି ତାକୁ କଣ କରିଥିଲା? ନିନ୍ଦା କରିଥିଲା। କିନ୍ତୁ ସେଇ ଜାଗାରେ ସଦାପ୍ରଭୁ ତାଙ୍କର ସାଙ୍ଗରେ ଥିବାରୁ ସେ ଗଲିୟାତକୁ ସେ କଣ କରିଥିଲେ? ଗୋଟେ ଗୋଟେ ପଥରରେ ତାକୁ କଣ କରାଗଲା? ସଫା କରାଗଲା, ତଳକୁ ପକାଇଲା। ତାର ଛୁରୀ କାଢିକିରି ତାଙ୍କର ମସ୍ତକକୁ ସେ କଣ କରିଦେଇଥିଲା? କରୁଥିଲା। ସମସ୍ତଙ୍କ ଆଗରୁ ସେ କଣ କରିଥିଲେ? ତାଙ୍କର ଭାଇମାନେ, ତାଙ୍କର ସମସ୍ତ ସୈନିକ, ସାଉଳଙ୍କର ସୈନିକ ଦଳ ମାନେ ସମସ୍ତେ କଣ କରିଥିଲେ? ତୁଇ ତ ଛୋଟ ପିଲା, ତମେ କାହିଁକି ସେଇ ଜାଗାକୁ ଯାଉଛ ବୋଲିକିନା ସମସ୍ତେ କଣ କରୁଥିଲେ? ନିନ୍ଦା କରୁଥିଲେ କି ନାଇଁ? ନିଜେ ଭାଇମାନେ ନିନ୍ଦା କରୁଥିଲେ, ସମୁଦାୟ ସମସ୍ତେ ତାକୁ କଣ କରୁଥିଲେ? ନିନ୍ଦା କରୁଥିଲେ। କିନ୍ତୁ ସେଇ ଜାଗାରେ କଣ ହେଲା? ସମ୍ଭ୍ରାନ୍ତ ପାଇଲା କି ନାଇଁ? ପ୍ରଭୁ ସମ୍ଭ୍ରାନ୍ତ କରାଇଲା କି ନାଇଁ? ସମସ୍ତଙ୍କ ଆଗରୁ ସେ କଣ କରିଥିଲେ? ସମ୍ଭ୍ରାନ୍ତ ପାଇଲେ। ହାଲେଲୁୟା। ସାଉଲ କଲାଟା କେତେ? ସହସ୍ର, କିନ୍ତୁ ଦାଉଦ କଲାଟା ଅୟୁତ ଅୟୁତ। ଗୋଟେ ରାଜାଙ୍କ ଠାରୁ ତାଙ୍କୁ କଣ କରିଥିଲେ? ବହୁତ ତାଙ୍କେ ସମ୍ଭ୍ରାନ୍ତ କରି ପ୍ରଶଂସା କରି କହିଲେ, ସେ ହଇତ ହଇତ ସେ କଣ କରୁଛି? କରିଦେଇଛି ବୋଲିକିନା ସମସ୍ତେ ନାଚିଲେ, ଡେଉଁଥିଲେ। ସମସ୍ତଙ୍କ ଆଗରୁ ତାଙ୍କେ କଣ କରିଥିଲେ? ସମ୍ଭ୍ରାନ୍ତ କରାଗଲା। ହାଲେଲୁୟା। ସଦାପ୍ରଭୁ ଯଦି ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ସମସ୍ତଙ୍କ ଆଗରୁ ଆପଣମାନେ କଣ ହେବେ? ସମ୍ଭ୍ରାନ୍ତ ପାଇବେ। ସାଦ୍ରକ, ମେଶକ, ଅବେଦନଗୋଙ୍କୁ କଣ କରୁଥିଲେ? ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବାରୁ ସେଇ ଜାଗାରେ ସେ କଣ କରୁଥିଲେ? ତାକୁ ନେଇକରି ଅଗ୍ନି ଭିତରେ ଭର୍ତ୍ତି କରାଗଲା କି ନାହିଁ? ଅଗ୍ନିକୁଣ୍ଡରେ ଭର୍ତ୍ତି କରୁଥିଲେ। କିନ୍ତୁ ପରମେଶ୍ୱର ତାଙ୍କର ସହିତ ଥିବା ଯୋଗୁଁ ସେଇ ଜାଗାରେ କଣ କରୁଥିଲେ? ସେ ପୁଣି ସେ ସିଝି ଯାଇଥିଲା କି? ବୁଡି ଯାଇଥିଲା କି? ମରଲା କି? ଆଘାତ ପାଇଲା କି? ଅଗ୍ନି ତାକୁ ଗ୍ରାସ କଲା କି? ଗ୍ରାସ କଲା ନାହିଁ। ଅଗ୍ନି ମଧ୍ୟ ତାକୁ କଣ କଲା ନାହିଁ? ଗ୍ରାସ କଲା ନାହିଁ। କାରଣ ସେ ଅଗ୍ନି ଠାରୁ ଭୟଙ୍କର ଅଗ୍ନି ସେ କଣ ଅଛନ୍ତି? ସେ ଅଗ୍ନି ଠାରୁ ଅଗ୍ନି, ସେ କଣ ଅଗ୍ନିକି ନିର୍ମାଣ କରିଥିବା ସଦାପ୍ରଭୁ ତାଙ୍କର ସାଙ୍ଗରେ ଥିବା ଯୋଗୁଁ ସେ ଅଗ୍ନି କଣ କଲାନି? ଗ୍ରାସ କଲାନି କି ନାଇଁ?
ଅଗ୍ନିକି ଯେ ନିର୍ମାଣ କରୁଥିଲା, ସୃଷ୍ଟି କରୁଥିଲା, ସେଇ ପଦ ସେଇ ସଦାପ୍ରଭୁ ଶଦ୍ରକ, ମେଶକ, ଅବେଦନଗୋ ସହିତ ତାଙ୍କେ ଥିବା ଯୋଗୁଁ ସେ ଅଗ୍ନି ସେ ତାଙ୍କୁ କଣ କଲାନି? ଗ୍ରାସ କଲାନି। ହାଲେଲୁୟା। ପ୍ରଭୁ ସେଇ ଜାଗାରେ ସେମାନେ ସମସ୍ତ ଆଗରୁ ସେମାନେ କଣ ହେଲେ? ସମ୍ଭ୍ରାନ୍ତ କରାଗଲା କି ନାହିଁ? କରାଗଲା କି ନାହିଁ? କରାଗଲା। ସେମାନେ କଣ କରୁଥିଲେ? ଆମେ ସଦାପ୍ରଭୁଙ୍କ ଛଡା ଅନ୍ୟ କାହାକୁ ବି ଆମେ କଣ ହେବୁନି, ନମସ୍କାର ଆମେ କରିବୁ ନାହିଁ। ତାଙ୍କ ଜଣକୁ ଆମେ କଣ ହେବା? ନମସ୍କାର କରିବା। ସେମାନେ ସଦାପ୍ରଭୁଙ୍କ ପାଇଁ ସେମାନେ କଣ ହେଲେ? ଉଦ୍ଯୋଗୀ ହେଲେ। ସେଥିପାଇଁ ସେମାନଙ୍କ ଅଗ୍ନି ଗୁଣ୍ଠରେ ତାଙ୍କୁ ଭର୍ତ୍ତି କରାଗଲା। ସେଇ ଜାଗାରେ ମଧ୍ୟ ପ୍ରଭୁ ତାଙ୍କୁ କଣ କରୁଥିଲେ? ରକ୍ଷା କଲେ। ସେ ଅଗ୍ନି ତାଙ୍କୁ ଗ୍ରାସ କରିପାରିଲା ନାହିଁ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। Hallelujah, hallelujah. ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ଏ ମାସ ଆପଣଙ୍କର ଏ ମାସ ସାରା ପ୍ରଭୁ ଆପଣମାନଙ୍କୁ କଣ କରିବାକୁ ଯାଉଛନ୍ତି? ସମସ୍ତଙ୍କ ଆଗରୁ କଣ କରିବାକୁ ଯାଉଛନ୍ତି? ସମ୍ଭ୍ରାନ୍ତ କରାଇବାକୁ ଯାଉଛନ୍ତି। ବିଶ୍ୱାସ କରୁଛନ୍ତି କି ନାହିଁ? ହେଲେ ଗୋଟେ କରତାଳି ଦିଅନ୍ତୁ। ଯିହୋଶୂୟ ତାର 3 ପର୍ବ 7 ପଦରେ ଆପଣମାନଙ୍କ ପାଇଁ ପ୍ରଭୁ କଣ କରୁଛନ୍ତି? ପ୍ରତିଜ୍ଞା ଦେଇଛନ୍ତି। Hallelujah, hallelujah. ଆଉ ଦାନିଏଲଙ୍କ ବିଷୟରେ ଲେଖାଯାଏ, ସେମାନେ କଣ କରୁଥିଲେ? ଦାନିଏଲଙ୍କ ବିରୋଧରେ ଯାଉଥିଲେ। ତାଙ୍କୁ କଣ କରାଗଲା? ତାକୁ କଣ କରିବାର ଅଛି? ହଇରାଣ କରିବାର ଅଛି। ହାଲେଲୁୟା। କାରଣ ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବା ବ୍ୟକ୍ତିକି ଶୈତାନ କଣ କରିବ? କୌଣସି ମାଧ୍ୟମରେ ହଇରାଣ କରିବାକୁ ଚେଷ୍ଟା କରିବ। ତାର ପ୍ରାର୍ଥନାକୁ ବନ୍ଦ କରିବାର ଅଛି। ତେଣୁ ସେ ଜାଗାରେ କଣ କରାଗଲା? ସେମାନେ ସିଂହର ଗାତରେ ଭର୍ତ୍ତି କରିଥିଲେ, କିନ୍ତୁ ସିଂହ ତାକୁ ଛୁଇଁଲା କି? ଛୁଇଁଲା ନାହିଁ। ସେଇ ଜାଗାରେ ସେ ସମ୍ଭ୍ରାନ୍ତ ସମସ୍ତଙ୍କ ଆଗରୁ ସମ୍ଭ୍ରାନ୍ତ ପାଇଲା କି ନାହିଁ? ସମ୍ଭ୍ରାନ୍ତ କରାଗଲା କି ନାହିଁ? କରାଗଲା। ଆପଣମାନଙ୍କୁ ଯେଉଁମାନେ ହଇରାଣ କରିବାକୁ ଯାଉଛନ୍ତି, ସେମାନେ ହିଁ ସେଇ ଜାଗାରେ ସେ ଗାତରେ, ସେ ଛାଲରେ ସେମାନେ ପଡ଼ିବେ। ହେଲା କି ନାହିଁ? ପ୍ରିୟ, ସେଇ ଜାଗାରେ ସେଇ 100କୁ ଅଧିକ ଲୋକମାନେ କଣ କରିଥିଲେ? ତାଙ୍କୁ ସେ ସିଂହର ଗାତରେ ଭର୍ତ୍ତି କରାଗଲା। ସାଙ୍ଗେ ସାଙ୍ଗେ ସିଂହ ସେମାନଙ୍କୁ କଣ କରିଦେଇଥିଲା? ସଫା କରିଦେଇଥିଲା। Hallelujah, hallelujah, hallelujah. ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କୁ ଆପଣଙ୍କ ସାଙ୍ଗରେ ନେବା ପାଇଁ ହିଁ ଆପଣମାନେ କଣ କରୁଥିଲେ? ଅଲ୍ ନାଇଟ୍, ଗତକାଲିରୁ ଆଜି ଏବେ ନୂଆ ଦିନରେ ଏବେ 4ଟା ହେବାକୁ ଯାଉଛି, ଏତେ ସମୟ କଣ କରୁଛନ୍ତି? ନାଚି ନାଚି, ଗୀତ ଗାଇ, ତାଙ୍କର ସାକ୍ଷୀ ଦେଇ, ସବୁ କରି ଏତେ ସମୟ କଣ ପାଇଁ? ମୋ ସହିତ ମୁଁ କଣ ହେବି? ମୋର ବାପାକୁ ମୋ ସାଙ୍ଗରେ ନେବି, ମୋ ପିତା ପରମେଶ୍ୱରକୁ ମୁଁ କଣ ହେବି? ମୋର ସାଙ୍ଗରେ ନେବି। ଏ ମାସ ମୋର ସହିତ ତାଙ୍କେ କଣ କରନ୍ତୁ? ମୋର ସାଙ୍ଗରେ ଆସନ୍ତୁ, ମୋର ସାଙ୍ଗରେ ଯାଆନ୍ତୁ, ମୋର ସାଙ୍ଗରେ ରୁହନ୍ତୁ ବୋଲିକିନା ସେ କଣ କରୁଛନ୍ତି? ଆପଣମାନେ ଏତେ ସମୟ ତାଙ୍କର ପାଦ ତଳେ ଆପଣମାନେ ଅପେକ୍ଷା କରିଥିଲେ। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ସେଇ ଜାଗାରେ ଯିହୋଶୂୟକୁ ସେଇ ଜାଗାରେ ଦେଖନ୍ତୁ ପ୍ରିୟ, 1 ଲକ୍ଷ ଲୋକମାନେ ଥିଲେ, କିନ୍ତୁ ଯିହୋଶୂୟକୁ କାହିଁକି ଯେ ମୋଶାଙ୍କର ସେଇ ଦାୟିତ୍ୱ ତାଙ୍କୁ କାହିଁକି ଦିଆଗଲା? ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ, ଯିହୋଶୂୟ ସେ କଣ କରୁଥିଲେ? ତମ୍ବୁକୁ ସେ କଣ କରୁଥିଲେ? ପରିତ୍ୟାଗ କରୁନଥିଲେ। ତମ୍ବୁକୁ ପରିତ୍ୟାଗ କରୁନଥିଲେ। ଦିବାରାତ୍ର ସେ କଣ କରୁଥିଲେ? ପୁଣି ସେ ତମ୍ବୁକୁ ଧରିଥିଲେ। ତମ୍ବୁ ଅଛି ପ୍ରାର୍ଥନା କରିବା ସ୍ଥାନ। Hallelujah, hallelujah. ସେଇ ଜଣେ ପ୍ରାର୍ଥନା କରିବା ବ୍ୟକ୍ତି। ତେଣୁକରି ପ୍ରଭୁ କଣ କରୁଥିଲେ? ମୋଶାଙ୍କର ଦାୟିତ୍ୱ ପରେ ଯିହୋଶୂୟଙ୍କୁ ପ୍ରଭୁ କଣ କରିଥିଲେ? ବାଛିଥିଲେ। ସେଇ ଜାଗାରେ ତାଙ୍କୁ ସେଇ ଦାୟିତ୍ୱ ଦେବା କାରଣ କଣ? ସେଇ ଜଣେ ପ୍ରାର୍ଥନା କରିବା ବ୍ୟକ୍ତି ଥିଲେ। ହାଲେଲୁୟା। ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ପ୍ରଭୁ କଣ କରନ୍ତି? ତାଙ୍କର ଯୋଜନାକୁ ସଫଳ କରିବା ନିମନ୍ତେ ପ୍ରଭୁ କଣ କରିବେ? ବାଛିବେ, ବ୍ୟବହାରିତ କରିବେ। ହାଲେଲୁୟା। ପ୍ରାର୍ଥନା କରିବା ବ୍ୟକ୍ତି ହିଁ ସେମାନେ କଣ ହେବେ? ସେମାନଙ୍କୁ ପରମେଶ୍ୱର କଣ କରନ୍ତି? ସମ୍ଭ୍ରାନ୍ତ କରାଇବେ। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କ ସହିତ ପରମେଶ୍ୱର ଅଛନ୍ତି, ସେମାନେ କଣ ହେବେ? ସମ୍ଭ୍ରାନ୍ତ ପାଇବେ। ସେଇ ପ୍ରକାର ପ୍ରଭୁ କହୁଛନ୍ତି, ଆଜି ଏ ଡିସେମ୍ବର ମାସରେ 1 ତାରିଖରେ ଆମେ କଣ ହେବା? ତମର ସାଙ୍ଗରେ ହେବା। ଆମେ ତମର ସାଙ୍ଗରେ ହେବା, ତମେ କଣ ହେବ? ସମ୍ଭ୍ରାନ୍ତ କରାଇବା। ହାଲେଲୁୟା। ସମସ୍ତଙ୍କ ସମୁଦାୟ ସମସ୍ତଙ୍କ ମଧ୍ୟରେ ଆମେ କଣ କରିବା? ସମ୍ଭ୍ରାନ୍ତ କରାଇବା। ହାଲେଲୁୟା। ପ୍ରଭୁ ଏ ପ୍ରତିଜ୍ଞା ଦେଇଛନ୍ତି। ଏ ବାକ୍ୟକୁ ଆପଣମାନେ ଡେଇଲି ପ୍ରାର୍ଥନା କରିବା ସମୟରେ ଏ ମାସ ସାରା ପ୍ରଭୁ ମୋ ଉପବାସ କରି ରାତିରେ ଅଲ୍ ନାଇଟ୍ ପ୍ରେୟର କରି ତମକୁ ମୋର ସହିତ ନେବା ପାଇଁ ମୁଁ କଣ କରୁଥିଲି? ଦିବା ରାତିରେ ମୁଁ ଜଗୁଥିଲି। ହାଲେଲୁୟା। ମୋର ସହିତ ତମେ କଣ ହେବାର ଅଛି? ଆସନ୍ତୁ। Hallelujah, hallelujah. ପ୍ରଭୁ ଆପଣଙ୍କ ସାଙ୍ଗରେ ଯିବାକୁ ଯାଉଛନ୍ତି। ସମୁଦ୍ର ହେଲେ ବି ଦୁଇ ଭାଗ ହେଇଯିବ, ଜର୍ଦାନ ହେଲେ ବି ପଛକୁ ପଳେଇଯିବ, ଯେତେ ବଡ ବାଉଣ୍ଡ୍ରି ହେଲେ ଯିବେ, ବାଉଣ୍ଡ୍ରି ହେଲେ ବି କଣ ହେଇଯିବ? ଭାଙ୍ଗିଯିବ। କେତେ ମାନେ ଯିହୋଶୂୟ କଣ କରୁଥିଲେ? ଅନେକ ଶତ୍ରୁ ମାନଙ୍କୁ, ରାଜା ମାନଙ୍କୁ ସେ କଣ କରୁଥିଲେ? ସଂହାର କରୁଥିଲେ। ହାଲେଲୁୟା। ସେ ପ୍ରକାର କିଏ ଆମମାନଙ୍କର ଶତ୍ରୁ? କିଏ? ଶୈତାନ। ଶୈତାନ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇପାରିବ କି? ଠିଆ ହେଇପାରିବନି। ପ୍ରଭୁ କହୁଛନ୍ତି, ମୋଶାଙ୍କ ସହିତ ଆମେ ଯେପରି ଥିଲୁ ସେପରି ତମର ସାଙ୍ଗରେ ହେବା। ତମର ଜାଗା ଜୀବନ କିଏ କି ତମ ସମ୍ମୁଖରେ ଠିଆ ହୋଇପାରିବେ ନାହିଁ। ଆପଣଙ୍କର ଶତ୍ରୁ ଶୈତାନ ଆପଣଙ୍କ ସମ୍ମୁଖରେ କଣ ହେଇପାରିବ ନାହିଁ? ଠିଆ ହେଇପାରିବ ନାହିଁ। ହାଲେଲୁୟା। କାରଣ ପରମେଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଜିସସ୍ ଆପଣଙ୍କ ସାଙ୍ଗରେ ଅଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ରତ୍ୟେକ ଜାଗାରେ ସମ୍ଭ୍ରାନ୍ତ ପାଇବେ। ପ୍ରଭୁ ସମ୍ଭ୍ରାନ୍ତ କରାଇବେ। ପରମେଶ୍ୱର ଆପଣଙ୍କ ସାଙ୍ଗରେ ଯିବେ। ଆପଣମାନେ ଯାହା କିଛି କରିବେ, ସବୁରେ ଆଶୀର୍ବାଦ ପାଇବେ। Hallelujah, hallelujah. ଏ ମାସ ଆପଣମାନଙ୍କର ସମ୍ଭ୍ରାନ୍ତ କରାଇବା ମାସ। ଈଶ୍ୱର ଆପଣଙ୍କୁ ସମ୍ଭ୍ରାନ୍ତ କରାଇବାକୁ ଯାଉଛନ୍ତି। ସମ୍ଭ୍ରାନ୍ତ ଆପଣମାନେ ପାଇବାକୁ ଯାଉଛନ୍ତି।